ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଦହିବରା ପ୍ରସ୍ତୁତ ହେଇଯାଇଛି ବହୁତ କମ୍ ସମୟରେ। ଏହାକୁ ପ୍ରିପାରେସନ୍ କରିବା ପାଇଁ 15ରୁ 20 ମିନିଟ୍ ହିଁ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଏ ଖରାଦିନେ ରେସିପିଟି ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ବନେଇବା ପ୍ରୋସେସ୍ ବହୁତ ଭଲ। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ବନେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ସର୍ଭ କରିକି ଦେଖାଉଛି। ଏହା ଖରାଦିନେ ଖାଇବାକୁ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ଦେବେ ଛୁଆମାନଙ୍କୁ ବନେଇକି, ସମସ୍ତଙ୍କୁ ଏହାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକିଏ ପିଆଜ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକିଏ କାକୁଡ଼ି ଦେଇଦେଉଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ମିକ୍ସଚର୍ ଦେଇଦେଉଛି। ଆପଣ ଚାହିଁଲେ ଏଇଠି ଲୁଣି ସେଉ ଦେଇପାରିବେ। ମୋତେ ମିକ୍ସଚର୍ ଯେହେତୁ ଭଲ ଲାଗେ, ମୁଁ ଏଇଠି ଅଳ୍ପ ଟିକିଏ ବର୍ତ୍ତମାନ ମିକ୍ସଚର୍ ଦେଇଦେଉଛି। ବର୍ତ୍ତମାନ ମୁଁ ଏଇଠି ଭଜା ଜିରା ଗୁଣ୍ଡ ଏଇଠି ବର୍ତ୍ତମାନ ଦେଇଦେଉଛି। ଏବଂ ମୁଁ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖଟା ମିଠା ଇମଲିର ଚଟଣି ଏଇଠି ଦେଇଦେଉଛି। ବର୍ତ୍ତମାନ ଆମେ ଏଇଠି ଆଉ ଟିକିଏ ଦହି ଦେଇକି ସର୍ଭ କରିଦେବା। ଦେଖନ୍ତୁ, ଏଇଠି ମିଠା ଦହି ହିଁ ପ୍ରସ୍ତୁତ କରିକି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହିବରା ପ୍ରସ୍ତୁତ ହେଇଗଲା। ତାହେଲେ ଆସନ୍ତୁ, ଆମେ ଏଇ ଦହିବରା ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଦହିବରା ରେସିପି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ଦହିବରା ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ଦହିବରା ରେସିପି ଆରମ୍ଭ କରିବା। ଦହିବରା ରେସିପି କରିବା ପାଇଁ ଏମିତି ମୁଁ ବିରିକୁ ଚୋପା ଛଡ଼ା ବିରିକୁ ମୁଁ 6 ଘଣ୍ଟା ବତୁରେଇ ଦେଇଥିଲି। ଭଲସେ ଦେଖନ୍ତୁ ଭିଜି ଯାଇଛି। ବର୍ତ୍ତମାନ ମୁଁ ତାର ଧୋଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏହାକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିକି ତାକୁ ଆମେ ପ୍ରସ୍ତୁତ କରିବା ଆମର ପେଷ୍ଟଟି। ଏମିତି ବର୍ତ୍ତମାନ ଆମେ ଏଇଠି ନେଇଯିବା। ଦେଖନ୍ତୁ, ଏମିତି ଦେବେ, ଏଠି ପାଣି ଦେବେନି, ଅଳ୍ପ ଟିକିଏ ପାଣି ଦେଇକି ଆମେ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏମିତି ଠିକ୍ ସୁନ୍ଦର ଚିକଣିଆ, ଦେଖନ୍ତୁ କେତେ ସୁନ୍ଦର ଚିକଣିଆ ହେଇଛି। ଏମିତି ଚିକଣିଆ ଭାବରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମେ ଏହାକୁ ଗୋଟେ ବାଉଲରେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଟିକେ ଅଳ୍ପ ଟିକେ ଲୁଣ ଗୋଳେଇକି ଏଇଠି ଆମେ ତାକୁ ଅଧା ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି କଲେ ହିଁ ଆମ ଦହିବରାଟି ପୁରା ସଫ୍ଟ ହେବ। ଆପଣ ନିଶ୍ଚିତ ଭାବରେ ଏମିତି ପୁରା ଫାଇନ୍ ପେଷ୍ଟ କରିବେ। ଦେଖନ୍ତୁ, ପୁରା ଚିକଣିଆ କି କରିବେ। ଏମିତି କଲେ ହିଁ ଆମ ଦହିବରା ବହୁତ ନରମ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକେ ଲୁଣ ଦେଇକି ତାକୁ ରେଷ୍ଟ କରିବା ପାଇଁ ଅଧା ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଅଳ୍ପ ଟିକେ ଲୁଣ, ବର୍ତ୍ତମାନ ଏହାକୁ ଭଲସେ ଆମେ ମିକ୍ସ କରିଦେବା ଏବଂ ଏହାକୁ ବର୍ତ୍ତମାନ ମୁଁ ଅଧା ଘଣ୍ଟା ପାଇଁ ଏମିତି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ଆମର ଦହିବରାଟି ପରଫେକ୍ଟ ହେବ, ନରମ ହେବ। ଦେଖନ୍ତୁ, ଆମର ତ ବର୍ତ୍ତମାନ ଏହା ଅଧା ଘଣ୍ଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ଆଉ ଟିକେ ଉପରକୁ ଦେଖନ୍ତୁ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏଇଠି ସବୁ ସାମଗ୍ରୀ ବର୍ତ୍ତମାନ ମିଶେଇକି ତାକୁ ପୁଣି 5ରୁ 6 ମିନିଟ୍ ଫେଣ୍ଟିବା। ଆପଣ 100 ଗ୍ରାମ ବିରି ପାଇଁ 20 ଗ୍ରାମ ସୁଜି ନେବେ। ଦେଖନ୍ତୁ, ମୁଁ ଏଇଠି 200 ଗ୍ରାମ ବିରି ଯେହେତୁ ବତୁରେଇଥିଲି, ମୁଁ ତା ପାଇଁ ଏଠି ଦେଖନ୍ତୁ 40 ଗ୍ରାମର ନେଇଯାଇଛି ମୋର ସୁଜି। ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ, ମୁଁ ତ ଅଳ୍ପ ଟିକେ ଲୁଣ ଦେଇଥିଲି, ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଇଠି ଆମେ ସୋଡ଼ା ଦେବାନି, ତ ସେଇଥିପାଇଁ ଆମେ ବର୍ତ୍ତମାନ ଏହାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଇଠି ଧନିଆ ପତ୍ର, ଆମର କଟକି ଧନିଆ ପତ୍ର ମୁଁ ଏଇଠି ଦେଇଦେଇଛି, ତାର ବାସ୍ନା ବହୁତ ଭଲ ହେଇଥାଏ। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ମୁଁ 15ରୁ 20ଟି ଏମିତି ସୁନ୍ଦର ଭାବରେ ଅଳ୍ପ ଟିକେ ଟିକେ କାଟି ଦେଇଛି, ଦେଇଦେଇଛି। ଦେଖନ୍ତୁ, ଏଇଠି ମୁଁ ଜିରା ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ମୁଁ ଏଇଠି ଦେଖନ୍ତୁ ଅଧା ଚାମଚ ଜୁଆଣିକୁ ଏମିତି ହାତରେ ଏମିତି ଟିକେ କରିଦେବେ, ତାର ବାସ୍ନା ବହୁତ ଭଲ ହେଇଥାଏ ଏବଂ ଏ ପେଟ ପାଇଁ ବହୁତ ଭଲ, ଜୀର୍ଣ୍ଣ ମଧ୍ୟ ଭଲ ହେଇଥାଏ। ତ ବର୍ତ୍ତମାନ ଏହାକୁ ସବୁ ଆମେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଆମେ ଭଲସେ ହାତରେ ମିକ୍ସ କରିଦେବା 4ରୁ 5 ମିନିଟ୍। ବର୍ତ୍ତମାନ ଆମେ ଏହାକୁ ଫେଣ୍ଟିବା। ଆପଣ ଚାମଚ ସାହାଯ୍ୟରେ ଚାହିଁଲେ ବି କରିପାରିବେ, କିନ୍ତୁ ଏମିତି ହାତରେ କଲେ ବହୁତ ଭଲ ହେଇଥାଏ। ତ ଏମିତି ହାତରେ କରିବାକୁ ହିଁ ଚେଷ୍ଟା କରିବେ। ଆପଣଙ୍କୁ ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟଟେ ମଧ୍ୟ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫେଣ୍ଟି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଏହାକୁ 5ରୁ 6 ମିନିଟ୍ ଫେଣ୍ଟି ଦେଲିଣି। ବର୍ତ୍ତମାନ ଆମେ ଚେକ୍ କରିବା ଆକ୍ଚୁଆଲି ଫେଣ ହେଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ହାତରେ ଅଳ୍ପ ଟିକେ ନେବା। ଏମିତି ଦେଖନ୍ତୁ, ପାଣିରେ ଏମିତି ପକେଇବେ, ସେ ଯଦି ଉପରେ ଭାସିଲା ତ ଠିକ୍ ଏହାର ପରଫେକ୍ଟ ହେଇଯାଇଛି ବୋଲି ଫେଣ ଆପଣ ଜାଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପାଣିରେ ଭାସୁଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଆଉ ଟିକେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଅଦା ଏବଂ କଞ୍ଚା ଲଙ୍କାର ଛେଚା ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି।
ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ ଏବଂ ଟେଷ୍ଟି ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏମିତି ଦେବେ, ତ ଆପଣଙ୍କର ଦହିବରାଟି ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଏହାକୁ ଆମେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ଏହା ବରା ପାଇଁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ତ ଦହିବରା ବନେଇବା, ସେଇଥିପାଇଁ ଆମେ ଗୋଟେ ଏଇଠି ପାଣି ନେବା। ଦେଖନ୍ତୁ, ଖାଲି ପାଣି ନେଇଯିବେ। ଏଇଠି ଆମେ ବରାକୁ ପ୍ରସ୍ତୁତ କରିସାରିଲା ପରେ ଏଇଠି ଆମେ ବରାକୁ ଏଇଠି ପକେଇବା। ଦେଖନ୍ତୁ, ଏଇଠି ପ୍ଲେନ୍ ପାଣି ନେଇଯିବେ ଏବଂ ଏଇଠି ଦେଖନ୍ତୁ, ଲୁଣ 1ରୁ 2 ଚାମଚ ଦେଇକି ଏହାକୁ ଭଲସେ ମିକ୍ସ କରିଦେବେ। ଏହାକୁ ଭଲସେ ମିକ୍ସ କରିଦେବେ। ଏଇଠି ଆମେ ବିରି ବରା ଗୁଡ଼ିକ ପ୍ରସ୍ତୁତ କରିସାରିଲା ପରେ ଏଇ ପାଣିରେ ତାକୁ ଡିପ୍ କରିବା। ଦେଖନ୍ତୁ, ମୁଁ ବରା ଗୁଡ଼ିକ ଛାଣିବା ପାଇଁ ଏଇଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ଏଇଠି ବରା ଗୁଡ଼ିକ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଏମିତି ପାଣି ହାତ ହେବେ, ତାକୁ ଭଲସେ ଏମିତି ଇଏ କରିଦେବେ। ତାପରେ ଏମିତି ଯେଉଁ ସାଇଜ୍, ବେଶୀ ବଡ଼ ସାଇଜ୍ର ନେବେନି, ଏ ତ ପାଣିରେ ପଡ଼ିବ। ଏମିତି ନେବେ, ଠିକ୍ ଏମିତି ମଝିରେ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଏମିତି ହୋଲ୍ କରିଦେବେ ଏବଂ ବର୍ତ୍ତମାନ ଆମେ ଏହାକୁ ଦେଖନ୍ତୁ ପକେଇବା। ଦେଖନ୍ତୁ, ବିରି ବରା ଗୁଡ଼ିକ କେମିତି ସୁନ୍ଦର ଭାବରେ ଆମର ଏଠି ଦେଖନ୍ତୁ ଫୁଲି ଉଠିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏମିତି କେୟାରଫୁଲି ଆପଣ କରିବେ ସବୁ ବରା ଗୁଡ଼ିକ। ବେଶୀ ବରା ଦେବେନି, ଯେତିକି କଡ଼େଇରେ ଧରିବ ସେତିକି ହିଁ ଦେବେ। ବେଶୀ ବରା ଦେଲେ ତାର ସେପ୍ରେ କିଛି ଭଲ ଆସିବନି ସେପ୍ ଗୁଡ଼ିକ। ତ ଏମିତି ହିଁ ବରା ଗୁଡ଼ିକ ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଉପରକୁ ଉଠି ଆସୁଛି ବରା ଗୁଡ଼ିକ ଆମର। ବର୍ତ୍ତମାନ ଦେଖନ୍ତୁ, ବରା ଗୁଡ଼ିକ ଗୋଟେ ପଟୁ ତ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଆର ପଟକୁ ଓଲଟେଇ ଦେବା। ଏମିତି ହିଁ ବରା ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ ହେବା ପାଇଁ ଦେବା ଏବଂ ତାପରେ ଆମେ ସେଇ ଲୁଣ ପାଣିରେ ହିଁ ପକେଇବା। ଦେଖନ୍ତୁ, ଦହିବରା ଖାଇବା ପାଇଁ ଖରାଦିନେ ସମସ୍ତଙ୍କୁ ବହୁତ ଭଲ ଲାଗେ, ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ। ଆପଣ ନିଶ୍ଚିତ ଭାବରେ ରେସିପିଟି ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ଆପଣ ନିଶ୍ଚିତ ଭାବରେ ଏଇ ଦହିବରା ରେସିପିଟି ବନେଇବେ। କିନ୍ତୁ ଆମ ବରା ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ କେୟାରଫୁଲି ଏମିତି ଦେଖନ୍ତୁ, ଆପଣ ସାଇଡ଼କୁ ଆଣି ପକେଇବେ, ଏମିତି ରଖିଦେବେ। ଦେଖନ୍ତୁ, ସବୁ ତେଲ ତାର ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଦେଖନ୍ତୁ, ଏହାକୁ ଆମେ ଏମିତି ଏଇ ପାଣିରେ ଆମେ ବର୍ତ୍ତମାନ ତାକୁ ଦେଇଦେବା। ବର୍ତ୍ତମାନ ସବୁ ବରା ଗୁଡ଼ିକ ଏମିତି ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଚାମଚ ସାହାଯ୍ୟରେ ଏମିତି ଓଲଟାଇ ପାଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଭିଜିବାକୁ ଛାଡ଼ିଦେବା। ମୁଁ ସବୁ ବରା ଗୁଡ଼ିକ ସେଇ ଭିତରେ ସବୁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ବରା ଏମିତି ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି ହେଇଛି, ଆପଣ ଶୁଣିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ବରାକୁ ଖୋଲିକି ଦେଖେଇବି। ଦେଖନ୍ତୁ, ଭିତରୁ କେତେ ସୁନ୍ଦର ନରମ ନରମ ହେଇଛି। ବର୍ତ୍ତମାନ ଆମେ ଦେଖନ୍ତୁ, ମୁଁ ଏଇଠି ସବୁ ବରା ଗୁଡ଼ିକୁ ଦେଖନ୍ତୁ ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହା ପାଇଁ ଗୋଟେ ଦହି ପ୍ରସ୍ତୁତ କରିବା। ମୁଁ ଏଇଠି 200 ଗ୍ରାମ ବିରି ନେଇଥିଲି। 200 ଗ୍ରାମ ବିରି ପାଇଁ ଅଧା ଲିଟର ଆପଣ ଦହି ନେବେ ତ ପରଫେକ୍ଟ ହେବ। ଯଦି ଆପଣଙ୍କୁ ଅଧିକ ଦହି ଦରକାର, ତ ଆପଣ ଅଧିକ ଦହି ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ଅଧା ଲିଟର ଦହିରେ ଆମ ଦହିବରା ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଘରେ ବସେଇଥିଲି ଦହି। ଫ୍ରେଶ୍ ଦହି ହିଁ ନେବେ, ଫ୍ରେଶ୍ ଦହିରେ ବହୁତ ଭଲ ଲାଗେ ଟେଷ୍ଟ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦହିକୁ ଭଲସେ ଫେଣ୍ଟିବା। ଏମିତି 2 ମିନିଟ୍ ଫେଣ୍ଟି ଦେଲେ ଦେଖିବେ କେତେ ସୁନ୍ଦର ଭାବରେ ସେ ଆମର ଦହି ପୁରା ମିକ୍ସ ହେଇଯିବ। ପାଣି ଦେବେନି ପ୍ରଥମେ, ଏମିତି ଖାଲି ଦହିକୁ ହିଁ ଆପଣ ଫେଣ୍ଟିବେ। ଦେଖନ୍ତୁ, ଆମର ଦହି କେତେ ସୁନ୍ଦର ଭାବରେ ଫେଣ୍ଟି ହେଇଗଲା। କେତେ ଦେଖନ୍ତୁ, ସିଲ୍କି ସିଲ୍କି କେମିତି ଦେଖାଯାଉଛି ଦହିଟି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏହା ପାଇଁ ଆମେ ଗୋଟେ ବଡ଼ ପାତ୍ର ନେବା। ଦେଖନ୍ତୁ, ଏମିତି ଗୋଟେ ଓସାରିଆ ବଡ଼ ପାତ୍ର ନେବେ। ଏଇଠି ବର୍ତ୍ତମାନ ଆମେ ଆମର ଦହିକୁ ଦେଇଦେବା। ମୁଁ ଯେଉଁ ଫେଣ୍ଟିକି ରଖିଥିଲି, ସେଇ ଦହିକୁ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ଆମେ ଯେତିକି ଦହି ନେଇଥିଲେ, ଠିକ୍ ସେଇ ପରିମାଣର ଦେଖନ୍ତୁ ମୁଁ ଏଇଠି ପାଣି ନେଇଯାଉଛି। ବେଶୀ ଦହିକୁ ଆପଣ ପତଳା କରିବେନି କି ବେଶୀ ଥିକ୍ ମଧ୍ୟ ରଖିବେନି। ଦେଖନ୍ତୁ, ଠିକ୍ ଏମିତି ହିଁ କରିବେ। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ତ ଏଇଠି ମୁଁ ଗୋଟେ ଚାମଚ ଚିନି ଦେଉଛି। ଚିନି ଦେଲେ ଆମର ବହୁତ ଭଲ ବାଲାନ୍ସ ଆସିଥାଏ। ତ ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଚିନି ଦେଇଦେଉଛି। ମୁଁ ଏଇଠି ଦହିର ସ୍ୱାଦ ଅନୁସାରେ ଲୁଣ ଦେଉଛି। ବେଶୀ ଲୁଣ ଦେବେନି। ଏଇଠି ଅଳ୍ପ ଲୁଣରେ ଆମର ଦହିରେ ଠିକ୍ ମେଜର ହେଇଯାଏ। ତ ଏଇଠି ଆମେ ଅଳ୍ପ ଲୁଣ ହିଁ ଦେବା, ଆପଣ ଚାଖିକି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ଆମେ ଏଇଠି ଏହାକୁ ମିକ୍ସ କରିଦେବା। ତ ମୁଁ ଏଇଠି ଭଜା ଜିରା ଗୁଣ୍ଡ ଏବଂ ଲଙ୍କାର ଗୁଣ୍ଡ ଏଇଠି କରିଥିଲି। ବର୍ତ୍ତମାନ ଏହାକୁ ମଧ୍ୟ ଏଇଠି ଭଲସେ ଆମେ ମିକ୍ସ କରିଦେବା। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଏଇଠି ମୁଁ ଆମର ଛେଚିକି ରଖିଥିବା ଲଙ୍କା ଏବଂ ଅଦାକୁ ବର୍ତ୍ତମାନ ଏଇଠି ମିକ୍ସ କରିଦେବି। ଯେତେବେଳେ ଆପଣ ଦହିବରା ଖାଇବେ ତ ଏହାକୁ ପାଟିକୁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ତ ମୁଁ ଏଇଠି ଦେଖନ୍ତୁ ଟିକେ ଅଳ୍ପ ଟିକେ କଟକୀ ଧନିଆ ପତ୍ର ମଧ୍ୟ ବର୍ତ୍ତମାନ ଏଇଠି ମୁଁ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏହାର ବାସ୍ନା ବହୁତ ଭଲ ହେଇଥାଏ, ତ ମୁଁ ଏହାକୁ ସବୁବେଳେ ପ୍ରାୟ ଏହାକୁ ହିଁ ବ୍ୟବହାର କରେ। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଦହିଟି ପ୍ରସ୍ତୁତ ହେଇଗଲା। ବେଶୀ ବହଳିଆ କରିବେନି କି ବେଶୀ ପତଳା ମଧ୍ୟ ୟାଠାରୁ କରିବେନି। ମୁଁ ଦହି ବରା ହିଁ ବର୍ତ୍ତମାନ ଖାଲି ଆମର ପ୍ଲେନ୍ ଦହିବରା କରୁଛି। ଏହା ସହିତ ଯଦି ଆଳୁଦମ କରିଥିବେ ତ ଆଉ ଟିକେ ପାଣିଆ ରଖିଲେ ମଧ୍ୟ ଆପଣ ଚଳିବ। ଦେଖନ୍ତୁ, ଏଇଠି ତ ଆମର 3ରୁ 4 ମିନିଟ୍ ଆମର ବରା ଗୁଡ଼ିକ ପ୍ଲେନ୍ ପାଣିରେ ଆମର ପଡ଼ିଯାଇଛି। ବର୍ତ୍ତମାନ ଏମିତି ଏହାକୁ ଭଲସେ ଧରିବେ, ଏମିତି ଦୁଇ ପାପୁଲି ମଧ୍ୟରେ ଦେଇକି ତାକୁ ବର୍ତ୍ତମାନ ଭଲସେ ଧୀରେ ଧୀରେ ପ୍ରେସ୍ କରିବେ ଏବଂ ଏଇଠି ଆମେ ପ୍ରସ୍ତୁତ କରିଥିବା ଦହି ପାଣିରେ ଏଇଠି ଆମେ ଦେବା। ଏମିତି ସବୁ ଗୁଡ଼ିକ ବରା ଏଇଠି ଆମେ କରିକି ଦେବା। ଦେଖନ୍ତୁ, ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ଛୋଟ ଛୋଟ ବରା ବନେଇଥିଲି, କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ଏହା ତ ଖରାଦିନେ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ତ ପାଣିରେ ଦେବା ଦ୍ୱାରା ଆମର ଏକ୍ସଟ୍ରା ତେଲ ମଧ୍ୟ ଏଇଠୁ ବାହାର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦହିବରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ଦହିବରା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏଇଠି ଗୋଟେ ଛୁଙ୍କ ଲଗେଇବା। ଛୁଙ୍କ କରିବା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଏହାକୁ ଗରମ କରିବା। ଦେଖନ୍ତୁ, ମୁଁ ଏଇଠି 3 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲର ଫ୍ଲେଭର ବହୁତ ଭଲ ହେଇଥାଏ, ତ ମୁଁ ଏଇଠି ଦେଖନ୍ତୁ 3 ଚାମଚ ସୋରିଷ ତେଲ ଦେଉଛି। ଦେଖନ୍ତୁ, ଏଇଠି ଆମର ତେଲ ପୁରାପୁରି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଅଧା ଚାମଚ ସୋରିଷ ଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକିଏ ହିଙ୍ଗ ପାଉଡ଼ର ଦେଇଦେଉଛି, ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ମୁଁ ଏଇଠି ଅଳ୍ପ ଟିକିଏ ଦେଖନ୍ତୁ ଭୃସଙ୍ଗ ପତ୍ର ଦେଇଦେଉଛି ଏବଂ ମୁଁ ଏଇଠି 6ରୁ 7ଟି ଦେଖନ୍ତୁ ନାଲି ଲଙ୍କା, ଆମର ଶୁଖା ଲଙ୍କା ଦେଇଦେଉଛି। ଏହାଦ୍ୱାରା ବାସ୍ନା ବହୁତ ଭଲ ହେଇଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ଏହାକୁ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାକୁ ପ୍ରସ୍ତୁତ କରିଦେବା। ଫୁଟଣକୁ ପୋଡ଼ିବେନି। ଦେଖନ୍ତୁ, ଠିକ୍ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କରିକି ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର ଛୁଙ୍କ ଏଇଠି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଅଳ୍ପ ସମୟରେ ଆମର ଘରେ ଦହିବରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ଏହାକୁ ବନେଇବେ ବୋଲି ଆଶା ମୋର। ସୁନ୍ଦର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚିତ ଭାବରେ ରେସିପିଟି ଟ୍ରାଏ କରିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।